ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡିକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ବୃକ୍ଷ ମାହାତ୍ମ୍ୟ ବିଷୟର ପ୍ରଶ୍ନ ଏବଂ ଉତ୍ତର। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଆମର 1 ନମ୍ବର ପ୍ରଶ୍ନ ଅଛି, ଆସ କଥାବାର୍ତ୍ତା ହେବା। ଲେଖିବା ଦରକାର ନାହିଁ, କଥାବାର୍ତ୍ତା ହେବା। 1 ନମ୍ବର କରିଦେଇଛି, ଓଡ଼ିଆ ଭାଗବତ ରଚୟିତା କିଏ? ଆମେ ଜାଣିଛନ୍ତି, ଏହାର ଉତ୍ତର ଜଗନ୍ନାଥ ଦାସ। ଖ ନମ୍ବର, କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? ଆମେ ପ୍ରଶ୍ନ ତ କରିବା ପୂର୍ବରୁ ଭଲ ଭାବେ ପଢ଼ିଦେଉଥିବା। କେବେ ନା ମୁଁ ଲେଖିଦେଉଛି, କବି ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ ଏବଂ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଜନ୍ମ ହୋଇଥିଲେ। ଆମେ ଗୋଟେ ଲେଖି ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ ଲେଖିଲେ ମଧ୍ୟ ଚଳିବ। ଗ ନମ୍ବରକୁ ଯିବା। ଓଡ଼ିଆ ଭାଗବତର କେଉଁ ସ୍କନ୍ଧରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି? ଯଦି ଜାଣିଛନ୍ତି, କମେଣ୍ଟ କରି ମୋତେ ଜଣାଇବେ। ଏହାର ଉତ୍ତର ଆମର ହେଉଛି କେଉଁଠୁ? ଆମ ଦଶମ ସ୍କନ୍ଧ ଗୋପଲୀଳା କବିତାରୁ ଅଣାଯାଇଛି। ଘ ନମ୍ବର, କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ? ଯଦି ଜାଣିଛନ୍ତି, କମେଣ୍ଟ କରନ୍ତୁ। କେଉଁମାନଙ୍କ ଆଗରେ ନା ଗୋପାଳ ବାଳଙ୍କ ଆଗରେ, ଗୋପାଳ ବାଳକଙ୍କ ଆଗରେ। ବୁଝିପାରିଲେ? ନମ୍ବର ବୁଝିବା। ଯମୁନା ବିଷୟରେ କ'ଣ କୁହାଯାଇଛି? ଯମୁନା ବିଷୟରେ ଶୀତଳ ଜଳ ନରହରି ପାନ କଲେ ବୋଲି କୁହାଯାଇଛି। ଆମର 1 ନମ୍ବର କମ୍ପ୍ଲିଟ୍ ହେଇଗଲା। 2 ନମ୍ବର ଯିବା। ଆସ 2 ବା 3ଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। ଇଏ ଆମର କଥାବାର୍ତ୍ତା ହେଲେ 2 ନମ୍ବର ଉତ୍ତର ଲେଖିବା। ପ୍ରଥମ ପ୍ରଶ୍ନ ରଖିଛି, ଶ୍ରୀକୃଷ୍ଣଙ୍କ ନାମ ଦାମୋଦର ହୋଇଛି, ଏହାର କାରଣ କ'ଣ? ଏହାର ଉତ୍ତର, ଦାମ ଶବ୍ଦର ଅର୍ଥ ଦଉଡ଼ି। ପିଲାଦିନେ ଅମାନିଆ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ଥରେ ଦଉଡ଼ିରେ ବାନ୍ଧିଥିଲେ। ଶ୍ରୀକୃଷ୍ଣଙ୍କ ଶରୀରରେ ସେହି ଦଉଡ଼ିର ଚିହ୍ନ ରହିଯାଇଥିଲା। ସେହି କାରଣରୁ ଶ୍ରୀକୃଷ୍ଣର ଅନ୍ୟ ନାମ ହେଉଛି ଦାମୋଦର। ବୁଝିପାରିଲେ? ଖ ନମ୍ବରକୁ ଯିବା। ଖ ନମ୍ବର ହେଇଛି, ଗୋପ ବାଳକମାନେ ଦୁଃଖ ଅନୁଭବ କରୁଥିଲେ କାହିଁକି? ଉତ୍ତର, ଗୋପାଳ ବାଳକମାନେ ବନରେ ଗୋଚାରଣ ବା ଧେନୁ ବା ଗାଈ ଗୋଚାରଣ କରୁଥିଲେ। ମଧ୍ୟାହ୍ନ ସମୟରେ ସୂର୍ଯ୍ୟକିରଣର ଅସହ୍ୟ ତେଜ ଶରୀରରେ ଲାଗିବାରୁ ସେମାନେ ଦୁଃଖ ଅନୁଭବ କରିଥିଲେ ବା କରୁଥିଲେ। ଖ ନମ୍ବର ହେଇଗଲା। ଗ ନମ୍ବରକୁ ଯିବା। ଗ ନମ୍ବର ହେଇଛି, ବୃକ୍ଷକୁ ସୁଜନଙ୍କ ସହିତ ତୁଳନା କରାଯିବାର କାରଣ କ'ଣ? ସୁଜନ, ସୁ ଅର୍ଥ ଭଲ, ଜନ ମାନେ ମଣିଷ। ଭଲ ମଣିଷ ସହିତ କାହିଁକି ତୁଳନା କରାଯାଇଛି ବୃକ୍ଷକୁ? ଏହାର ଉତ୍ତର, ସୁଜନ ବା ଭଲ ମଣିଷ ନିକଟକୁ ଯାଇଥିବା ଅତିଥିଙ୍କୁ ସେ ଯେପରି ନିରାଶ ନ କରି ଉପଯୁକ୍ତ ଆତିଥ୍ୟ ପ୍ରଦାନ କରିଥାଏ, ଠିକ୍ ସେହିପରି ବୃକ୍ଷ ନିକଟକୁ ଯାଇଥିବା ପ୍ରାଣୀକୁ ବୃକ୍ଷ ତାର ପତ୍ର, ଫୁଲ, ଫଳ, ମୂଳ, ବକଳ, ଛାଇ ଓ ଦାରୁ ଦେଇ ସନ୍ତୁଷ୍ଟ କରିଥାଏ। ତେଣୁ କବି ବୃକ୍ଷକୁ ସୁଜନ ବା ଭଲ ମଣିଷ ସହିତ ତୁଳନା କରିଛନ୍ତି। ବୁଝିପାରିଲେ? ଘ ନମ୍ବରକୁ ଯିବା। ଘ ନମ୍ବର ହେଇଛି, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଏହି ଧାଡ଼ିରୁ ବୃକ୍ଷ ସମ୍ପର୍କରେ ତୁମେ କ'ଣ ଜାଣିବାକୁ ପାଉଛ? ଏହାର ଉତ୍ତର, ଜୀବିକା ହୁଅନ୍ତି ପ୍ରାଣୀଙ୍କର, ଏହି ଧାଡ଼ିରୁ ବୃକ୍ଷର ଉପକାରିତା ସମ୍ପର୍କରେ ଆମେ ଜାଣିବାକୁ ପାଉଛୁ। ବୃକ୍ଷ ବର୍ଷା ବା ଖରା, ବର୍ଷା, ଶୀତ ସହି ମଧ୍ୟ ପ୍ରାଣୀଙ୍କ ଉପକାରରେ ନିଜକୁ ନିୟୋଜିତ କରିଥାଏ ଓ ଜୀବନ ଧାରଣର ମାଧ୍ୟମ ହୋଇଥାଏ। ଘ ନମ୍ବର ବୁଝିପାରିଲେ? ଓ ନମ୍ବରକୁ ଯିବା। ଓ ନମ୍ବର ହେଇଛି, କେଉଁ ସ୍ଥାନକୁ ଗଲେ ଅତିଥିଙ୍କୁ ନିରାଶ ହେବାକୁ ପଡ଼େ? ଏଟା ଜାଣିଥିବେ ନିଶ୍ଚୟ। ଯଦି ଜାଣିଛନ୍ତି, କମେଣ୍ଟ କରନ୍ତୁ। ଉତ୍ତର, ସୁଜନ ବା ଭଲ ମଣିଷଙ୍କ ଘରକୁ ଗଲେ ଅତିଥିଙ୍କୁ ନିରାଶ ହେବାକୁ ପଡ଼େ ନାହିଁ। ଆମର 2 ନମ୍ବର କମ୍ପ୍ଲିଟ୍ ହେଲା। 3 ନମ୍ବର, ଆସ 100ରୁ 120 ଶବ୍ଦ ମଧ୍ୟରେ ତଳ ପ୍ରଶ୍ନ ଗୁଡ଼ିକୁ ଉତ୍ତର ଲେଖିବା। ଏସବୁ ଟିକେ ଭିଡ଼ିଓ କଲେ ଲମ୍ବା ହୋଇଯିବ, ସେଥିପାଇଁ ତୁମେମାନେ ବହି ଦେଖି 100ରୁ 120 ଶବ୍ଦ ବା ଭଲ ଭାବେ ବୁଝି ଲେଖିନେବ। ଯଦି ନ ଲେଖିପାରୁଛ, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବ, ମୁଁ ଲେଖିକି ଏହାର ଆନ୍ସର୍ ଦେଇଦେବି। ବର୍ତ୍ତମାନ ଆମେ ଯିବା ସର୍ଟ କ୍ୱେଶ୍ଚନ୍ ବା ଆମର ଗ୍ରାମାର ବିଭାଗକୁ। ଆସ କବିତାର ପଦ ଗୁଡ଼ିକୁ ପୂରଣ କରିବା। କ ନମ୍ବର, ଖାର ଅଙ୍ଗାର ଭସ୍ମ ଅଠା। ପରବର୍ତ୍ତୀ ଆମର ପଦ ରହୁଛି, ଗୃହକୁ ସାଜି ବାଡ଼ କଣ୍ଟା। ଗୃହକୁ ସାଜି ବାଡ଼ କଣ୍ଟା। ଖ ନମ୍ବର, ଧନ୍ୟ ଜୀବନ ଏହାଙ୍କର। ପରବର୍ତ୍ତୀ ପଦ, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଲେଖିନେବା, ଜୀବିକା ହୁଅନ୍ତି ପ୍ରାଣୀଙ୍କର।
ତାପରେ ଦୁଇଟା ରଖିବା ଗାର, ଦୁଇଟା ପଦ ଶେଷ ହେଉଛି। ଗ ନମ୍ବର, ପତ୍ର କୁସୁମ ଫଳ ଛାଇ। ପରବର୍ତ୍ତୀ ମୂଳ ମୂଳ ବକଳ ଦାରୁ ଦେଇ। ଆମର ହେଇଗଲା। 4 ନମ୍ବର ଯିବା। ଏଇ କବିତାରୁ ଭଲ ଲାଗୁଥିବା ପଦ ଗୁଡ଼ିକୁ ନିର୍ବାଚନ କରି ଆବୃତ୍ତି କର। ଆବୃତ୍ତି ମାନେ ନିଜେ ବୋଲିବ। 5 ନମ୍ବର ଦେଇଛି, ଆସ ସରଳ ଭାଷାରେ ବୁଝେଇବା, ଏହା ସରଳାର୍ଥ ଲେଖିବା। 6 ନମ୍ବର ରହିଛି, ତଳ ଲିଖିତ ନାମମାନଙ୍କ ମଧ୍ୟରୁ ଯେଉଁଗୁଡ଼ିକ ଶ୍ରୀକୃଷ୍ଣଙ୍କର ସଖାଙ୍କ ନାମ ନୁହେଁ ତାହାକୁ ବାଛି ଲେଖିବା। ଶ୍ରୀକୃଷ୍ଣଙ୍କ ସଖା ମାନେ ସାଙ୍ଗ। ଶ୍ରୀକୃଷ୍ଣଙ୍କର ସାଙ୍ଗ ନଥିଲେ। ଶ୍ରୀଦାମ ଥିଲେ ଜାଣିଛନ୍ତି, ଅର୍ଜୁନ ଥିଲେ, ସୁବଳ ଥିଲେ, ବିଶାଳ ବି ଥିଲେ, ପ୍ରାସୁ ନଥିଲେ। କିଏ ନଥିଲେ? ପ୍ରାସୁ। ଦେବପ୍ରସ୍ଥ ମଧ୍ୟ ଥିଲେ। 7 ନମ୍ବର, ତଳେ ଦିଆଯାଇଥିବା ଶବ୍ଦର ଅର୍ଥ ଡାହାଣ ପଟେ ଥିବା ବନ୍ଧନୀ ମଧ୍ୟରୁ ବାଛି ଲେଖିବା। ଘର୍ମ ଅର୍ଥ ବର୍ଷା ହେବନି, ଲାଳ ହେବନି, ଚମଡ଼ା ହେବନି, ଆମର ଝାଳ। ଆମେ ବହିରୁ ପଢ଼ିଛନ୍ତି, ଝାଳଟି ଭଲ ଭାବେ ପଢ଼ିଦେବା। ଦାରୁ ଅର୍ଥ ଜାଣିଛନ୍ତି ଆମେ କାଠ। ଗ ନମ୍ବର, ଦିଅନ୍ତି ଅର୍ଥ ଥୁଅନ୍ତି, କୁହନ୍ତି, ନିଅନ୍ତି, ଦିଅନ୍ତି। କେଉଁଟା ହେବ ଆମର? ଦିଅନ୍ତି। 8 ନମ୍ବର ହେଇଛି, ଆସ ନୂତନ ଶବ୍ଦ ଲେଖିବା। ମହତ ଶବ୍ଦରୁ ତ୍ୱ ପ୍ରତ୍ୟୟ ଯୋଗ କଲେ ଆମ ଶବ୍ଦଟି ହୁଏ ମହତ୍ଵ। ସେହିପରି ନିମ୍ନଲିଖିତ ଶବ୍ଦମାନଙ୍କ ତ୍ୱ ପ୍ରତ୍ୟୟ ଯୋଗ କରି ନୂଆ ଶବ୍ଦ ଗୁଡ଼ିକୁ ଲେଖିବା। ପ୍ରଥମେ ଅଛି ଗୁରୁ। ଗୁରୁରେ କ'ଣ କରିବା? ତ୍ୱ ଯୋଗ କଲେ ଗୁରୁତ୍ୱ, ବିଶେଷରେ ତ୍ୱ ଯୋଗ କଲେ ବିଶେଷତ୍ୱ। ମୁଁ ଲେଖିଦେଉଛି, ଗୁରୁ ଯୁକ୍ତତ୍ୱ ଗୁରୁତ୍ୱ, ସତ୍ ଯୁକ୍ତତ୍ୱ ସତ୍ୱ। ଦେଖ, ଏଇଟା ଦ୍ୱିତୀୟତରେ ଓ ଫଳ। ଦୂର ଯୁକ୍ତତ୍ୱ ଦୂରତ୍ୱ, ବିଶେଷ ଯୁକ୍ତତ୍ୱ ବିଶେଷତ୍ୱ, କ୍ଷୁଦ୍ର ଯୁକ୍ତତ୍ୱ କ୍ଷୁଦ୍ରତ୍ୱ, ସ୍ୱରେ ରହିବ ତ୍ୱ ମିଶିଲେ ସ୍ୱତ୍ୱ। ଦେଖ, ଏଠି ସତ୍ ଯୁକ୍ତତ୍ୱ, ଏଠି ସ୍ୱ ଯୁକ୍ତତ୍ୱ ହେଲା ସ୍ୱତ୍ୱ। 8 ନମ୍ବର କମ୍ପ୍ଲିଟ୍ ହେଇଗଲା। 9 ନମ୍ବରକୁ ଯିବା। ନମ୍ବର ଅଛି, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବାଛି ପଦ ପୂରଣ କରିବା। ବହିରେ ପଦ ସବୁ ଅଛି, ସେଥିରୁ ଆମେ ବାଛି ପୂରଣ କରିବା। ମନ ବଚନ ଡ୍ୟାସ୍ ଧରି, ସରି, ଡ୍ୟାସ୍ କରି। ଆମେ ଏଇଠୁ ବାଛି ଲେଖିବା। ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ। ଆମେ ପଦଟି ଭଲ ଭାବେ ପଢ଼ି ନେଇଥିବା। ଶୀତ ବରଷା ଡ୍ୟାସ୍ ଦୁଃଖ, ଘର୍ମ ଦୁଃଖ ଫାଷ୍ଟ ରହିବ। ସହି ଡ୍ୟାସ୍ ଦିଅନ୍ତି ଦୁଃଖ, ସହି ଆମ୍ଭକୁ, ଆମ୍ଭଙ୍କୁ, ଏଟା ଟୁରେ ରହିବ। 10 ନମ୍ବର ରହିଛି, ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ପାଖ କୋଠରେ ଲେଖିବା। ଅର୍ଥ ମାନେ ରେଖାଙ୍କିତ କରାହେଇଛି, ତା ଅର୍ଥକୁ ପାଖ କୋଠରେ ଲେଖିବା। ନିଦାଘ ରବି ତେଜ ଲାଗି ଝୁରୁଛି ମୁହିଁ ପୁତ୍ର ଲାଗି। ଏ ଦୁଇଟା ଲାଗି ଅଛି। ଏ ଲାଗି ନିଦାଘ ରବି ହେଉଛି ଲାଗି ମାନେ ଲାଗିବା, ଆଉ ଲାଗି ମାନେ ପାଇଁ। କ'ଣ? ମିଳିଲେ ଯମୁନାର ଲାଗେ, ସଞ୍ଚିତ ଧନ କର୍ମ ଲାଗେ। ଲାଗେ ଲାଗେ ଦୁଇଟା ରେଖାଙ୍କିତ କରାହେଇଛି। ଏ ଲାଗେର ଅର୍ଥ, ପ୍ରଥମ ଲାଗେର ଅର୍ଥ ହେଉଛି କୂଳରେ, ଧନ କର୍ମ ଲାଗେ ହେଉଛି ଲାଗିବା। 10 ନମ୍ବର ହେଇଗଲା। 11 ନମ୍ବରକୁ ଯିବା। 11 ନମ୍ବର ପ୍ରତି ଶବ୍ଦ ମାନେ ଏକା ଶବ୍ଦ ଯେଉଁଟା କହନ୍ତି। ରବିର ସୂର୍ଯ୍ୟ, ବହି ଅନୁସାରେ ଲେଖିବା, ସୂର୍ଯ୍ୟ ଲେଖିପାରିବା କିମ୍ବା ଦିବାକର, ଭାସ୍କର, ଆମେ ବହି ଅନୁସାରେ ସୂର୍ଯ୍ୟ ଲେଖିଲେ। ବୃକ୍ଷକୁ ଗଛ ସହିତ, ଗଛ ପ୍ରତିଶବ୍ଦ। ପୁଷ୍ପ କୁସୁମ, ପଲ୍ଲବ ଅର୍ଥ ତାର ପ୍ରତିଶବ୍ଦ ହେଉଛି ପତ୍ର, ପତ୍ର। ଗୋ ମାହାତ୍ମ୍ୟର ସମସ୍ତ କ୍ୱେଶ୍ଚନ୍ ପ୍ରଶ୍ନ ଏବଂ ଉତ୍ତର କରିଦେଲେ। ଯଦି ତୁମକୁ ଡାଉଟ୍ ଥାଏ ମୋତେ କମେଣ୍ଟ କରି ଜଣାଇବେ। ଲଙ୍ଗ କ୍ୱେଶ୍ଚନ୍ ତ କରିହେଲା ନାହିଁ, ଯଦି ଦରକାର ମୋତେ ନିଶ୍ଚୟ କହିବେ। ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ଜୟ ଜଗନ୍ନାଥ।